ଟାଟୁ ବନାଇବାକୁ ଚାହୁଁଛନ୍ତି? ଟିକିଏ ଅପେକ୍ଷା କରନ୍ତୁ। ଏହି ଭିଡିଓଟିକୁ ସତର୍କତାର ସହ ଦେଖିନିଅନ୍ତୁ। ହୁଏତ ଏଭଳି ଅବହେଳାର ଆଗାମୀ ଶିକାର ଆପଣ ହୋଇପାରନ୍ତି। ଶସ୍ତାରେ ଟାଟୁ ବନାଇ ଏଡ୍ସ୍ ରୋଗରେ ପଡ଼ିଛନ୍ତି ୟୁପିର ଦୁଇ ବାସିନ୍ଦା। ଏମିତିକି ଆହୁରି 14 ଜଣ ଏବେ ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଉତ୍ତରପ୍ରଦେଶ ବାରଣାସୀରେ ଟାଟୁ ବନାଇ ଏଚଆଇଭି ସଂକ୍ରମିତ ହେଉଛନ୍ତି ଅନେକ ଲୋକ। ଏହାକୁ ଦେଖି ସତର୍କ ସୂଚନା ଜାରି କରିଛି ଜିଲ୍ଲା ପ୍ରଶାସନ। ଜଣେ 20 ବର୍ଷୀୟ ପୁରୁଷ ଏବଂ ଜଣେ 25 ବର୍ଷୀୟ ମହିଳାଙ୍କ ଦେହରେ ଯେବେ ପ୍ରଥମେ ଏଚଆଇଭି ଭୂତାଣୁ ଦେଖାଗଲା, ଉଭୟ ଟାଟୁ ବନାଇବା ପରେ ଏହି ଭୂତାଣୁ ଦ୍ୱାରା ସଂକ୍ରମିତ ହୋଇଛନ୍ତି ବୋଲି ଯାଞ୍ଚରୁ ଜଣାପଡ଼ିଲା। ଏହା ପରଠୁ ଏଭଳି ମାମଲା ଅନେକ ଆସିଥିବା ଉତ୍ତରପ୍ରଦେଶର ଦୀନଦୟାଲ ଉପାଧ୍ୟାୟ ହସ୍ପିଟାଲର ଡାକ୍ତର ପ୍ରୀତି ଅଗ୍ରୱାଲ ସୂଚନା ଦେଇଛନ୍ତି। ସେପଟେ ଟାଟୁ ବନାଇବା ପରେ ଏଡ୍ସ ହେଉଥିବା ଜାଣି ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ବଦଳୁଥିବା ଜେନେରେସନରେ ଯୁବବର୍ଗଙ୍କଠାରେ ଟାଟୁକୁ ନେଇ ରହିଛି ଏକ ଭିନ୍ନ ଉତ୍ସାହ। ଚାହିଦାକୁ ନଜରରେ ରଖି ସହରର ବିଭିନ୍ନ ଗଳିକନ୍ଦିରେ ଏବେ ଛତୁ ଫୁଟିଲା ଭଳି ଦେଖାଗଲାଣି ଟାଟୁ ପାର୍ଲର। ଆଉ ବ୍ୟବସାୟୀମାନଙ୍କ ମହଙ୍ଗା ଶସ୍ତାର ପ୍ରତିଯୋଗିତା ଭିତରେ ଅଜାଣତରେ ମହାମାରୀର ମହାଫାଶରେ ଛନ୍ଦି ହେଉଛନ୍ତି ନିରୀହ ଜନତା। Bureau report, Odisha Reporter.